ଲୋକପ୍ରିୟ ହବନି ଭୟ। ତମକୁ ଜାଣିନାହାନ୍ତି ବୋଲି ଗୋଟେ ପୁରସ୍କାର ଦେଇଦେଲେ। ଭାବୁଛ ମୁଁ ବହୁତ ବଡ ହେଇଗଲି ନୁହଁ? ତମକୁ କିଏ ଏ ପାଖରେ ଆଡଭାନ୍ସ କରିଛି କିଏ ଜାଣେ। ମୁଁ ତମ ଭଳି ଅଭଦ୍ର ଗାୟିକା ବୋଲି ଜାଣିଥିଲେ ଆଉ ତମ ସାଙ୍ଗରେ ବଲ୍ ବି ରଖିନଥାନ୍ତି। ଆଁ? ର ର ର ର ପି ଗଲା, ଆସିଲା ଏ। ଏ ରେ ହଉଛି ଆକ୍ଟର, ଭଲ ଅଭିନୟ କର। ଆସିଲା ଏ, ଲାଙ୍ଗୁଏଜ, ଭାଷା। ଯାହାର ଭାଷା ଜ୍ଞାନ ନାହିଁ ସେ ପାଲା ଗାୟିକା ହବା କଥା ନୁହଁ। ପ୍ରଭାତୀ ସ୍ୱାଇଁ ପାଲା।
ହଁ, ଠିକ।
ଯାତ୍ରା ହୁଏ ଆଜ୍ଞା।
ଆଚ୍ଛା।
ସମସ୍ତ ଗ୍ରାମବାସୀ ଆଉ ବେଶୀକିରି ଆଉ ଯିଏ ରୋଷେଇ କରି ଦଉଛନ୍ତି ତାଙ୍କୁ ଟିକେ କହିବା।
ସମସ୍ତ ଲୋକ। ଠିକ କହିଲା।
କିଏ ଜାଣିଛି ଆମର ଗାଁ ପାଖ ଅନୁଷ୍ଠାନ ବୋଲି ଏତେ ସୁନ୍ଦର ଖାଇବା ମିଳିବ ବୋଲି ମୁଁ ଜାଣିନଥିଲି। ଜାଣିଥିଲେ ମୋ ଛୁଆ ପିଲା ଧରିକି ପଳେଇ ଆସିଥାନ୍ତି।
ତମେ ପିଲା ଛୁଆ କଣ ଖାଇବା ପାଇଁ ଆସିଥାନ୍ତେ ନା କଣ?
ଧରି ଯାଇଥାନ୍ତୁ, ଆଉ କଣ କରିବା?
ଆଚ୍ଛା।
ଜାଣିଥିବେ କେହି ତ।
ଶୁଣ, ଆରେ ଖାଇବା ତ ଭଲ, କିନ୍ତୁ ଯେତେ ଆମେ ରୋଷେଇ କରିକି ଯାଉଛନ୍ତି ସାରା ଭାଇମାନେ ଆଜ୍ଞା, ଯୋଉ ସେବା କରୁଛନ୍ତି ଭାଇ, କେବେ ଭୁଲି ହେବନି। କାରଣ ଯୋଉ ଖରା, ଏ ଧୋ ଖରାରେ ପୁଣି ଏଇ ଚାଲିଛି ପଣା ସଂକ୍ରାନ୍ତି, ଏଠାରେ ଚାଲିଛି ଅରୁଆ ଅନ୍ନ।
ହନୁମାନ ଜୟନ୍ତୀ।
ଅରୁଆ ଅନ୍ନ ଚାଲିଛି ହନୁମାନ ଜୟନ୍ତୀ ଉପଲକ୍ଷେ। ସମସ୍ତେ ଅରୁଆ ଅନ୍ନ ଖାଇବା, ନିଷ୍ଠାପରରେ ରହିବା। ବୈଶାଖ ମାସରେ ସମସ୍ତେ ଆଜ୍ଞା ନିରାମିଷ ହେଇକି ଚଳିବା। ଏ ନିରାମିଷ ହେଇ ଚଳୁଥିବା ବେଳେ ଯୋଉ ଘରେ ଆଜ୍ଞା ଉଷୁନା ଖାଦ୍ୟ ପଶୁନି, ଯୋଉ ଘରେ ଉଷୁନା ଭାତ ରୋଷେଇ ହଉନି, ତାଙ୍କୁ ଡିମାଣ୍ଡ କରାଯାଉଛି। ସେ ପାଲାବାଲା କହୁଛନ୍ତି, ଆମକୁ ମଟନ ନଦେଲେ ଆମ ପାଟିକୁ ରୁଚୁନି।
ବଳ କମି ଯାଉଛି ତ ତାକୁ ଚୁନା ମାଛ ଦିଅ, ଚୁନା ମାଛ।
କହୁଛନ୍ତି ମଟନ ନଦେଲେ ହବନି। ପାଲାବାଲା କଣ ମଟନ ଖାଉଛନ୍ତି? କାହିଁକି? ଆରେ ଶ୍ରେଷ୍ଠ ଶ୍ରେଷ୍ଠ, ଏ ମାସ ହଉଛି ଶ୍ରେଷ୍ଠ। କାହିଁକି? ଆପଣଙ୍କର ବ୍ୟାସ ଲେଖିଲେ ଶୁଣ। ମାସାନାଂ ବୈଶାଖ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ଗୀତାୟାଂ ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମା। ମାସାନାଂ ବୈଶାଖ ଶ୍ରେଷ୍ଠ। ମୋର ମା ମାନେ, ବାପା ମାନେ, ଭାଇ ମାନେ ଯେତେ ବସିଛନ୍ତି ଆଜ୍ଞା ଶୁଣନ୍ତୁ, ମାସ ଭିତରେ ବୈଶାଖ ମାସ ହଉଛି ଶ୍ରେଷ୍ଠ ପବିତ୍ର। ବୈଶାଖ ମାସ ହଉଛି ଧର୍ମ ମାସ।
ମାସାନ।
ମାସାନାଂ ବୈଶାଖ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ।
ଦେବତା।
ଏ ସକଳ ଦେବତା ଠାକୁରମାନଙ୍କ ମଧ୍ୟରେ ମଧୁସୂଦନ ନାରାୟଣ ହଉଛନ୍ତି ବାପା ଶ୍ରେଷ୍ଠ। ଆଉ ଶ୍ରେଷ୍ଠ କଣ? ଏ ସଂସାରରେ ଭାଇ ଗୀତା ହଉଛି ଶ୍ରେଷ୍ଠ।
ଗୀତା ଶ୍ରେଷ୍ଠ।
ଏ ସଂସାରରେ କେବଳ ଗୀତା ଶ୍ରେଷ୍ଠ।
ଗୀତା ଆମ ଗାଁ ବିପିନି ମାଳିକ ଗୀତା କେମିତି ଶ୍ରେଷ୍ଠ ହବ?
ମୋ ଗାଁ କଥା କହୁଛି।
ଆଉ କୋଉ ଗୀତା କଥା କହୁଛ?
ଗୀତା କିଏ ଜାଣିଛ?
ଗୀତା ମୋ ଭାଉଜ ହୁଏ।
ତୁମ ଭାଉଜ କଥା କହୁଛି।
ଆଉ କୋଉ ଗୀତା କଥା?
ତୁମ ଗାଁ କଥା କହୁନି, ମୋ ଗାଁ କଥା କହୁନି। ଗୀତା କଣ?
ଗୀତା।
Recite, realize, utilize the Gita and keep with you.
I don't know, my father is a donkey, I am a dog. ଆଉ ତମେ ଗାୟିକା ଅଛ, ଇଂରାଜୀ କହିବ।
ମୋ ପଛକୁ ଆସ। ଆଚ୍ଛା, ଛୁଆମାନେ ମୋର ବସିଛ, ଛୁଆମାନେ, ଡଗ ମାନେ କଣ? ଜୋର କରିଦେବ। କଣ ଡଗ ମାନେ? କୁକୁର। ଡଗ ମାନେ କଣ ଆଜ୍ଞା? କୁକୁର ନା?
କୁକୁର।
ତମେ ନିଜେ କହୁଛ ମୁଁ କୁକୁର ବୋଲି।
ମୁଁ ତ କହିବି କୁକୁର, ମତେ ତ ଇଂରାଜୀ ଆସେନି, ମତେ ବୁଝି ପାଠ ପଢୁ। ଜାଣିଛ, ଆମ ପରିବାରଟା ଆମେ ଲଣ୍ଡନରୁ ଆସିଛୁ। କେବଳ ଆମ ଘରେ ସବୁ ଇଂରାଜୀରେ କଥା ହବ। ଏଇ ପାଲାକୁ ଆସିଛି ବୋଲି ଟିକେ ଓଡ଼ିଆ କହିଦଉଛି। ଆମ ଘରେ ଆଜ୍ଞା ଗାଈ, ଛେଳି, ପଣ୍ଡା, ମେଣ୍ଢା ସବୁ ଇଂରାଜୀରେ କଥାବାର୍ତ୍ତା ହେଇଛି। କୁହନ୍ତିନି ସାରେ, ଗୋଟେ ଛେଳିକୁ ମୁଁ 3 ବର୍ଷ ଇଂରାଜୀ ପାଠ ପଢେଇଲି। ଆମ ଛେଳି କହୁଛି ଇଂରାଜୀ। 3 ବର୍ଷ ଇଂରାଜୀ ପାଠ ପଢେଇଲି ଆମ ଛେଳି। ଆଜି ଦିନେ ପରୀକ୍ଷା କରିବି, ଛେଳି କେମିତି ବାନ୍ଧି ଆଣେ।
ମୁଁ ତୁମ ଘର ଛେଳି।
ଆରେ ଛେଳି, ତତେ 3 ବର୍ଷ ପାଠ ପଢେଇଛି ଆଜ୍ଞା। ତାପରେ ଛାଟଟେ ଧରିଲି ଆଉ କହିଲି, କହନି ଛେଳି, ତତେ 3 ବର୍ଷ ଇଂରାଜୀ ପାଠ ପଢେଇଛି, ଟ୍ୟୁସନ କରିଛି, ଆଜି ଯାହା ପଚାରିବି ଇଂରାଜୀରେ କହିବି। ଛାଟଟେ ଧରିଲି, ପଚାରିଲି, ଆଚ୍ଛା କହନି ଛେଳି, ଏପ୍ରିଲ ପରେ କଣ କହିଲା? ଆମ ଛେଳି କହୁଛି ଇଂରାଜୀ।
ଛେଳି କଣ କହିଲା?
ଏପ୍ରିଲ ପରେ ମେ।
ଏପ୍ରିଲ ପରେ ମେ, ଠିକ କହିଲା।
କହିଲା ତ?
ଆଉ ଥରେ ପଚାରୁନ।
ଏ ଛେଳି, 3 ବର୍ଷ ପାଠ ପଢେଇଛି, ଏପ୍ରିଲ ପରେ ତ ମେ କହିଲୁ ଠିକ, ଆଚ୍ଛା କହନି ମେ ପରେ କଣ?
ମେ ପରେ କଣ କହିବ?
ଖାଲି ମେ ମେ ହଉଛୁ ଯେ।
ଶୁଣ।
ଆଜ୍ଞା।
ତୁମ ଛେଳି କହୁଛି ମେ।
ଯେତେ ଥର ବାଡ଼େଇ
ଯେତେ ଥର ବାଡ଼େଇବ ଛେଳି ଖାଲି ମେ କହିବ। ଆଉ ସେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପରେ କହିବନି। ବୁଝିଲା? ମୋର କହିବା କଥା କଣ?
ଆଜ୍ଞା।
କଣ କହିଲି?
ଇଂରାଜୀ ଆପଣ ଯୋଉ କହିଲେ, ଯୋଉ ରିସାଇଟ୍ କଣ କହିଲେ ଆଜ୍ଞା?
ହଁ। ଆଚ୍ଛା ଭାଇ,